ଜଙ୍ଗଲରେ ପ୍ରବଳ ବର୍ଷା ହେଉଥାଏ। ଗୋଟିଏ ହାତୀମାନଙ୍କ ପରିବାର ବୁଲୁଥାଏ ଓ ବୁଲି ବୁଲି ସେମାନେ ଯାଇ ଏକ ନଦୀ କୂଳରେ ପହଞ୍ଚିଲେ। ସେଠାରେ ପହଞ୍ଚି ତାଙ୍କ ପୁଅ ଜାରା କହିଲା,
ମା, ମୁଁ ଏ ପାଣିରେ ଟିକେ ଖେଳିପାରିବି?
ଖେଳିନେ, କିନ୍ତୁ ବେଶୀ ଭିତରକୁ ଯିବୁନି।
ଏହାପରେ ସେ ଯାଇ ନଦୀରେ ଖେଳିବାକୁ ଲାଗିଲା। ଏହି ସମୟରେ ତା ପାଖକୁ ଏକ ମାଛ ଆସିଲା ଓ ମାଛ ହାତୀକୁ ଦେଖି ନଦୀ ଭିତରକୁ ଚାଲିଗଲା ଓ ଜାରା ମଧ୍ୟ ସେଇ ମାଛ ପଛେ ପଛେ ଭିତରକୁ ଚାଲିଗଲା ଓ ନଦୀ ସ୍ରୋତରେ ଭାସିବାକୁ ଲାଗିଲା।
ମା, ମା, ମତେ ବଞ୍ଚାଅ।
ରହ ପୁଅ, ଆମେ ତତେ ବଞ୍ଚେଇ ନେବୁ।
ଏହା କହି ସେ ପୁଅଟିକୁ ବଞ୍ଚେଇବାକୁ ଗଲେ, କିନ୍ତୁ ପୁଅଟି ସ୍ରୋତରେ ଅନେକ ଦୂର ଭାସି ଯାଇଥିଲା।
ଏବେ କଣ ହେବ? ମୋ ପୁଅ କୁଆଡେ ଗଲା?
ଆମେ ଯାଇ ନଦୀ ସେପଟେ ଦେଖିବା, ସେପଟେ ସ୍ରୋତ କମ୍ ଥାଏ, ସେ ମିଳିଯିବ।
ଏହାପରେ ସେମାନେ ତାକୁ ଖୋଜିବାକୁ ବାହାରିଗଲେ ଓ ଏପଟେ ଜାରା ନଦୀରୁ ବାହାରି କୂଳରେ ଥାଏ ଓ କହୁଥାଏ,
ଏବେ ମୁଁ କଣ କରିବି? ବାପା ମା, ତୁମେ କୁଆଡେ ଗଲ? ନାଇଁ, ଏଠାରେ ଠିଆ ହୋଇ କାନ୍ଦିବା ଅପେକ୍ଷା ମୁଁ ଯାଏ ତାଙ୍କୁ ଖୋଜିବି।
ଏହାପରେ ସେ ଚାଲିଗଲା ତାଙ୍କୁ ଖୋଜିବାକୁ ଓ ଏପଟେ ତା ବାପା ମା ମଧ୍ୟ ତାକୁ ଖୋଜି ଖୋଜି ଆସି ନଦୀ କୂଳରେ ପହଞ୍ଚି ଦେଖିଲେ।
ତୁମେ ତ କହୁଥିଲ ଜାରା ଏଠାରେ ମିଳିଯିବ, କାଇଁ ମୋ ପୁଅ?
ବ୍ୟସ୍ତ ହୁଅନା, ବୋଧେ ସେ ମଧ୍ୟ ଆମକୁ ଖୋଜୁଛି। ଆସ, ଆମେ ମଧ୍ୟ ତାକୁ ଖୋଜିବା।
ସବୁ ମୋ ଭୁଲ, ମୁଁ ତାକୁ ନଦୀରେ ଖେଳିବା ପାଇଁ ମନା କରିବାର ଥିଲା।
ତୁମେ ନିଜକୁ ଦୋଷ ଦିଅନି, ତୁମେ ଜାଣିଶୁଣି ତ ଏହା କରିନ।
ନାଇଁ, ମୋ ଭୁଲ ଯୋଗୁଁ ଆମେ ଆମ ପୁଅକୁ ହରେଇ ଦେଲେ।
ବ୍ୟସ୍ତ ହୁଅନି, ଆମ ପୁଅ ମିଳିଯିବ, ଧୈର୍ଯ୍ୟ ରଖ। ଆସ ଖୋଜିବା, ନ ଖୋଜିଲେ କେମିତି ମିଳିବ? ଚାଲ।
ଏହାପରେ ସେମାନେ ତାକୁ ପୁଣି ଖୋଜିବାକୁ ବାହାରିଗଲେ ଓ ଏପଟେ ଜଙ୍ଗଲରେ ସୀତୁ ନାମରେ ଗୋଟିଏ ପକ୍ଷୀ ନିଜ ବସାରେ ବସିଥାଏ ଓ ତା ପିଲାମାନେ ବର୍ଷା ଦେଖୁଥାନ୍ତି ଓ କିଛି ସମୟ ପରେ କହିଲେ,
ମା, 2 ଦିନ ହେବ ବର୍ଷା ହେଉଛି, ଆମେ 2 ଦିନ ହେବ କିଛି ଖାଇନୁ, ଭାରି ଭୋକ ଲାଗିଲାଣି।
ବାହାରେ ତ ବର୍ଷା ହେଉଛି, ବର୍ତ୍ତମାନ କିଛି ମିଳିବ ନାହିଁ, ମୁଁ କଣ କରିବି?
ମା, କିଛି ତ କର, ଆମକୁ ଭାରି ଭୋକ ଲାଗିଲାଣି।
ରୁହ ପିଲେ, ମୁଁ କିଛି ବ୍ୟବସ୍ଥା କରୁଛି। ତୁମେମାନେ ଏଇଠି ଥିବ, କୁଆଡ଼େ ଯିବନି।
ହଁ ମା, ତୁମେ ବ୍ୟସ୍ତ ହୁଅନି, ଆମେ କୁଆଡ଼େ ଯିବୁନି।
ଏହାପରେ ସେ ବାହାରିଗଲା ଓ ବାଟରେ କହିଲା,
ବାହାରି ତ ଆସିଲି, କିନ୍ତୁ କୁଆଡ଼େ ଯିବି କିଛି ଜାଣିପାରୁନି। ହଁ, ଯାଉଛି କାଳୁ ଭାଇକୁ କିଛି ଦାନା ଉଧାର ମାଗିବି, ସେ ନିଶ୍ଚୟ ମତେ ସାହାଯ୍ୟ କରିବ।
ଏହା କହି ସେ ଯାଇ କାଳୁ ଘରେ ପହଞ୍ଚିଲା। କାଳୁ ଓ ତା ସ୍ତ୍ରୀ ଘରେ ଥାନ୍ତି।
କାଳୁ, ଏ ବର୍ଷା କେବେ ଛାଡ଼ିବ କହିଲ? ମୋର ବାହାରକୁ ଯିବାକୁ ଭାରି ଇଚ୍ଛା ହଉଛି।
ବର୍ଷା ଛାଡ଼ିଯିବ, ଶୀଘ୍ର ଛାଡ଼ିଯିବ। ତାପରେ ତୁମେ ଏକା ନୁହଁ, ତୁମେ ମିଶି ବାହାରକୁ ଯିବା।
ଏହି ସମୟରେ କବାଟ ଖଟଖଟ ହେଲା। ସେମାନେ କହିଲେ,
ଏଇ ସମୟରେ କିଏ ଆସିଥିବ?
ମୁଁ ଜାଣେ, ସେ ସୀତୁ ହିଁ ସାହାଯ୍ୟ ମାଗିବାକୁ ଆସିଥିବ।
ଏଇ ସମୟରେ ତାର ପୁଣି କଣ ଅସୁବିଧା ହେଲା?
ହେଇଟି ମୁଁ କହିଦେଉଛି, ଅଧିକ ଦୟା ଦେଖି ତାକୁ ସାହାଯ୍ୟ କଲେ ମୁଁ ଆମ ଘରକୁ ଚାଲିଯିବି।
ରୁହ, ମୁଁ ଆଗ ଦେଖେ କଣ ଅସୁବିଧା ହେଇଛି।
ଏହାପରେ ସେ କବାଟ ଖୋଲିଲା ଓ କହିଲା,
ସୀତୁ, ଏଇ ସମୟରେ ତୁ ଏଠି?
ଟିକିଏ ସାହାଯ୍ୟ ଦରକାର ଥିଲା।
ତୁ ଆଗ ଭିତରକୁ ଆ, ବାହାରେ ଭିଜନା।
ଏହାପରେ ସେ ଭିତରକୁ ଆସି କହିଲା,
2 ଦିନ ହେବ ବର୍ଷା ହେବା ଯୋଗୁଁ ମୁଁ ବାହାରକୁ ଯାଇପାରୁନି ଓ କିଛି ଖାଦ୍ୟ ଆଣିପାରୁନି। ମୋ ପିଲାମାନେ ଭୋକରେ ଆଉଟ ପାଉଟ ହେଉଛନ୍ତି। ଦୟାକରି ମୋତେ କିଛି ଦାନା ଉଧାର ଦେଇଦିଅ। ତୁମର ଯେତେବେଳେ ଯାହା ଦରକାର ଏଇଠାକୁ ଚାଲି ଆସୁଛ, ଏଟାକୁ କଣ ଭାବିଛ କି?
ସୀମା, ତୁମେ ଚୁପ୍ ରୁହ, ତୁ ତା କଥା ଶୁଣନା। ନେ ଦାନା ନେ, ଓ ଯାହା ଦରକାର ମତେ କହିବୁ।
ଧନ୍ୟବାଦ, ମୁଁ ଏଥର ଆସୁଛି।
ଏହାପରେ ସୀତୁ ଯେତେବେଳେ ଆସି ସେଠାରେ ପହଞ୍ଚିଲା, ତା ବସାକୁ ତା ଜାଗାରେ ନ ଦେଖି କହିଲା,
ମୋ ବସା କୁଆଡ଼େ ଗଲା? ଏଇଠାରେ ହିଁ ତ ଥିଲା।
ପକ୍ଷୀ, ତୁମ ବସା ପବନରେ ହଲୁଥିଲା, ତଳେ ପଡ଼ି ଭାଙ୍ଗି ଯାଇଥାନ୍ତା, ତେଣୁ ମୁଁ ତାକୁ ସେଠାରେ ରଖିଦେଇଛି।
ଧନ୍ୟବାଦ ହାତୀ, ମୋ ବସାକୁ ରକ୍ଷା କରିଥିବାରୁ।
କିଛି କଥା ନାହିଁ।
ପ୍ରିୟ ହାତୀ, ତୁମେ ଏଠାରେ କଣ କରୁଛ? ତୁମ ମାତା ପିତା କାହାନ୍ତି?
ମୁଁ ତାଙ୍କଠାରୁ ଅଲଗା ହେଇଯାଇଛି ଓ ବର୍ତ୍ତମାନ ତାଙ୍କୁ ହିଁ ଖୋଜୁଛି, ହେଲେ କୋଉଠି ପାଉନି।
ମୁଁ ଆସିବା ସମୟରେ ଦୁଇଟି ହାତୀଙ୍କୁ ଦେଖିଛି, ସେ କାହାକୁ ଖୋଜୁଥିଲେ। ସେ ବୋଧେ ତୁମରି ମାତା ପିତା।
ମତେ ଦୟାକରି ତାଙ୍କ ପାଖରେ ନେଇ ଛାଡ଼ିଦିଅ।
ଆସ, ମୁଁ ତୁମକୁ ନେଇଯିବି, ମୋ ପଛରେ ଆସ।
ଏହାପରେ ସେ ତାକୁ ନେଇ ବାହାରିଗଲା ଓ ସେଠାରେ ପହଞ୍ଚି କହିଲା,
ମୁଁ ସେମାନଙ୍କୁ ଏଇଠାରେ ଦେଖିଥିଲି, ଲାଗୁଛି ସେମାନେ ଏଠାରୁ ଚାଲିଗଲେଣି।
ମୁଁ ତାଙ୍କୁ ପୁଣି ଥରେ ହରେଇଦେଲି।
ତୁମେ ବ୍ୟସ୍ତ ହୁଅ ନା, ମୁଁ କିଛି କରୁଛି।
ଏହାପରେ ଏକ ବିଲୁଆକୁ ଆସୁଥିବାର ଦେଖି ତାକୁ ପଚାରିଲା,
ବିଲୁଆ ଭାଇ, ତୁମେ ଦୁଇ ହାତୀଙ୍କୁ କାହାକୁ ଖୋଜୁଥିବାର ଦେଖିଛ କି?
ହଁ, ସେ ନଦୀ କୂଳରେ ମୁଁ ପାଣି ପିଇବା ବେଳେ ଦୁଇଟି ହାତୀ ସେଠାକୁ ଆସିଲେ। ସେମାନେ କାହାକୁ ଖୋଜୁଥିଲେ।
ଧନ୍ୟବାଦ ବିଲୁଆ ଭାଇ। ଆସ ହାତୀ।
ଏହାପରେ ସେମାନେ ଯାଇ ନଦୀ କୂଳରେ ପହଞ୍ଚିଲେ। ଚାରା ତା ବାପା ମାଙ୍କୁ ପାଇ ଖୁବ୍ ଖୁସି ହେଲା ଓ ସୀତୁକୁ ଧନ୍ୟବାଦ ଦେଲା।
ଆରେ, ନୂଆ ବର୍ଷ ଆସିଲାଣି, ତୁ ଏଥର ନୂଆ ବର୍ଷରେ କ'ଣ କରିବୁ?
ଆମ ଘରେ ଭୋଜି ହବ ଓ ମୁଁ ସବୁ ସାଙ୍ଗଙ୍କୁ ଗ୍ରିଟିଂସ୍ କାର୍ଡ ଦେଇ ୱିଶ୍ କରିବି।
ମୁଁ ବି ସେୟା କରିବି। ମୁଁ ତତେ ଶକ୍ତିମାନ ଗ୍ରିଟିଂସ୍ ଦେବି।
ମୁଁ ତତେ ଛୋଟା ଭୀମ ଗ୍ରିଟିଂସ୍ କାର୍ଡ ଦେବି।
ତୁ ରିଙ୍କୁକୁ କାର୍ଡ ଦେବୁ?
ସେଇଟାକୁ କିଏ ଦବ? ସେ ତ ଭିକାରୀଟା, ଆମକୁ କାର୍ଡ ଦେଇପାରିବନି।
ସତ କଥା ଭାଇ।
ଏଇସବୁ କଥା ପଛରେ ଥାଇ ରିଙ୍କୁ ଶୁଣୁଥାଏ ଓ ଏସବୁ ଶୁଣି ସେ ଦୁଃଖୀ ହୋଇ ଚାଲିଗଲା। ସେ ଏକ ଗରିବ ପିଲା ଥିଲା ଓ ତା ମା ସହ ରହୁଥିଲା।
ମା, ସମସ୍ତେ ନୂଆ ବର୍ଷରେ ଭୋଜି କରୁଛନ୍ତି, କାର୍ଡ ମଧ୍ୟ ଦେଉଛନ୍ତି, ହେଲେ ଆମେ କିଛି କରୁନାହାନ୍ତି। ମୁଁ ବି ମୋ ସାଙ୍ଗମାନଙ୍କୁ କାର୍ଡ ଦେବି, ମତେ କିଛି ପଇସା ଦିଅ।
ଦେଖ ରିଙ୍କୁ, ତୁ ଆମ ଅବସ୍ଥା କଥା ଭଲରେ ଜାଣିଛୁ। ତା ଉପରେ ପୁଣି ଏ ବାଜେ ଖର୍ଚ୍ଚ କଲେ ଆମେ ଖାଇବାକୁ ବି ପାଇବାନି। ଜିଦ୍ଦି କରନି, ଚୁପଚାପ ଯା ଖେଳିବୁ।
ଏହା ଶୁଣି ରିଙ୍କୁ ମନ ଦୁଃଖରେ ସେଠାରୁ ଚାଲିଗଲା ଓ ତା ସାଙ୍ଗମାନଙ୍କର କାର୍ଡ ଦିଆନିଆ ଦେଖି ଦୁଃଖୀ ହୋଇଗଲା। ଓ ଏହିସବୁ ଭିତରେ ନୂଆ ବର୍ଷ ମଧ୍ୟ ଆସିଗଲା। ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ରନ୍ଧା ହେଲା, କିନ୍ତୁ ରିଙ୍କୁ ଘରେ କିଛି ହେଉନଥିଲା। ରିଙ୍କୁ କହିଲା,
ମା, ଆଜି ସମସ୍ତଙ୍କ ଘରେ କିଛି ନା କିଛି ହେଉଛି, ହେଲେ ତୁମେ କିଛି କଲ ନାହିଁ।
ରିଙ୍କୁ, ତୁ ମତେ ହଇରାଣ କରନି, ଯା ଏଠୁ।
ଏହାପରେ ରିଙ୍କୁ ଘରୁ ବାହାରକୁ ଆସିଲା ଓ ସମସ୍ତଙ୍କ ଘରୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ବାସ୍ନା ଆସୁଥିଲା।
ବାଃ, କି ବାସ୍ନା! ସମସ୍ତଙ୍କ ଘରେ କିଛି ନା କିଛି ଭୋଜି ଚାଲିଛି, ହେଲେ ଆମ ଘରେ?
ଏହି ସମୟରେ ତାର କିଛି ସାଙ୍ଗ ଆସି ସେଠାରେ ପହଞ୍ଚିଲେ। ତାକୁ କହିଲେ,
ରିଙ୍କୁ, ତୁ କ'ଣ ଏଠି ଠିଆ ହେଇଛୁ? ତମ ଘରେ କିଛି ହେଇନି କିରେ?
ୟା ପରେ ଭିକାରୀ ଘରେ କ'ଣ ବା ହେଇଥିବ? ସେଥିପାଇଁ ତ ଇଏ ବାହାରେ ଠିଆ ହୋଇ ଅନ୍ୟମାନଙ୍କ ଭୋଜିର ବାସ୍ନା ନଉଛି।
ୟା ଛଡ଼ା ଇଏ ଆଉ କରିବ କ'ଣ? ଭୋଜି କରିବାକୁ ତ ପଇସା ନଥିବ।
ହଁ ପରା, ଏତେ ବଡ଼ ଦିନଟାରେ କି ପୁରୁଣା ପିନ୍ଧିକି ବୁଲୁଛି ଦେଖୁନ।
ସେ ଦୁଃଖୀ ହୋଇଗଲା ଓ ଏକ ଜଙ୍ଗଲ ଆଡ଼କୁ ଚାଲିଗଲା। ସେ ଏକ ଗୁମ୍ଫା ସାମ୍ନାରେ ବସି କାନ୍ଦିବାକୁ ଲାଗିଲା। ସେହି ଗୁମ୍ଫାରେ ଏକ ପିଶାଚିନୀ ରହୁଥିଲା। ରିଙ୍କୁର କାନ୍ଦ ଶବ୍ଦରେ ସେ ରହିପାରିଲା ନାହିଁ। ବାହାରକୁ ଆସି କହିଲା,
ଏଇ, କିଏ ତୁ? ଏଠି ବସି କାହିଁକି କାନ୍ଦୁଛୁ କହିଲୁ? ତୋ ଚିତ୍କାରରେ ମୁଁ ରହିପାରୁନି।
ମୁଁ ରିଙ୍କୁ, ଏଇ ପାଖ ଗାଁରେ ରୁହେ। ତୁମେ କିଏ?
ତୁ ମତେ ଜାଣିନୁ? ଗାଁ ଲୋକଙ୍କ ପାଖରୁ ଶୁଣିନୁ ଶୁଭ୍ରା ପିଶାଚିନୀର ନା?
ଶୁଣିଛି। ତମେ ସେଇ?
ହଁ, ମୁଁ ସେଇ।
ଓ।
ତତେ ଡର ଲାଗୁନି? ମୁଁ ଗୋଟେ ପିଶାଚିନୀ। ମୁଁ ଯଦି ଚାହିଁବି ତତେ ଏବେ ମାରି ଖାଇଯିବି।
ମାରିଦିଅ, ଏମିତି ଜୀବନଠୁ ତ ମରିଯିବା ହିଁ ଭଲ।
କ'ଣ ଏମିତି ହେଇଯାଇଛି ଯାହା ପାଇଁ ତୁ ମରିବାକୁ ବି ଡରୁନୁ? ଏଇ କଥା, ମୁଁ ତତେ ସାହାଯ୍ୟ କରିବି। ଚାଲ, ତୋ ଗାଁକୁ ଯିବା।
ଏହାପରେ ସେ ଦୁହେଁ ଗାଁକୁ ଗଲେ ଓ ପିଶାଚିନୀ କହିଲା,
ତତେ ହଇରାଣ କରିଥିବା ପିଲାମାନେ କୋଉଠି ଅଛନ୍ତି? ତାଙ୍କ ପାଖକୁ ମତେ ନେଇ ଚାଲ।
ହେଲେ ତାଙ୍କ ପାଖକୁ ଯାଇ ତମେ କ'ଣ କରିବ?
ତୁ ମତେ ନେଇ ଚାଲ ନା।
ଆଚ୍ଛା, ଚାଲ।
ଏହାପରେ ସେ ତାକୁ ନେଇ ସେହି ପିଲାମାନଙ୍କ ପାଖକୁ ଗଲା ଓ ପିଶାଚିନୀ କହିଲା,
ଏବେ ମଜା ଆସିବ, ତୁ ଖାଲି ଦେଖ।
ଏହା କହି ସେ ସେହି ପିଲାମାନଙ୍କ ପାଖକୁ ଗଲା ଓ ସେମାନଙ୍କ ମଧ୍ୟରୁ ଜଣକୁ ଉଡ଼େଇବାକୁ ଲାଗିଲା। ଏହା ଦେଖି ଅନ୍ୟମାନେ ଡରିଗଲେ ଓ କହିଲେ,
ଇଏ କ'ଣ ହଉଛି ମୋହନ? ତୁ କ'ଣ ଉଡୁଛୁ?
ହେ ପ୍ରଭୁ, ଇଏ କ'ଣ ହଉଛି? ମୁଁ ଉଡୁଛି, ବଞ୍ଚାଅ!
ଏହିପରି ପିଶାଚିନୀ ତାଙ୍କୁ ଖୁବ୍ ହଇରାଣ କଲା ଓ ରିଙ୍କୁକୁ କହିଲା,
ଦେଖିଲୁ, ୟାଙ୍କୁ ଏବେ ତାଙ୍କ କର୍ମର ଫଳ ମିଳିଲା।
ଦେଖ, ତମେ ତାଙ୍କୁ ଛାଡ଼ିଦିଅ। ଯେତେ ଯାହା ହେଲେ ବି ସେମାନେ ମୋ ସାଙ୍ଗ।
ଏହାପରେ ସେ ତାଙ୍କୁ ଛାଡ଼ିଦେଲା। ସେମାନେ ଆସି ରିଙ୍କୁକୁ ତାଙ୍କ ବ୍ୟବହାର ପାଇଁ କ୍ଷମା ମାଗିଲେ। ତାଙ୍କୁ ବଞ୍ଚେଇବା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଲେ। ରିଙ୍କୁ, ଆମେ ତୋ ସହ ଏତେ ଖରାପ କଲୁ, ତଥାପି ତୁ ଆମକୁ ବଞ୍ଚେଇଲୁ। ସେଥିପାଇଁ ତୋର ଅନେକ ଅନେକ ଧନ୍ୟବାଦ ଓ ଆମକୁ କ୍ଷମା କରିଦେବୁ ରିଙ୍କୁ।
ଆଉ ଇଏ କିଏ? ତୁ କାହାକୁ କହିଲୁ ଆମକୁ ଛାଡ଼ିବା ପାଇଁ?
ସିଏ ମୋ ସାଙ୍ଗ ଶୁଭ୍ରା। ଏହାପରେ ସେମାନେ ସାଙ୍ଗ ହୋଇଗଲେ ଓ ପିଶାଚିନୀ ତା ଗୁମ୍ଫାକୁ ଫେରିଗଲା।